ଏକଦା ଆଇପିଏଲ୍ର ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ଗଣା ହେଉଥିବା ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଚଳିତ ବର୍ଷ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖି ବିଦାୟ ଦ୍ୱାରରେ ଛିଡ଼ା ହୋଇଛି। ଶନିବାର ଉପଲ ଷ୍ଟାଡିୟମରେ ଅନୁଷ୍ଠିତ 44ତମ ଲିଗ୍ ମ୍ୟାଚ୍ରେ ଦଳ ଘରୋଇ ଚେନ୍ନାଇଠାରୁ 8 ୱିକେଟ୍ରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 7 ୱିକେଟ୍ ବିନିମୟରେ 159 ରନ୍ ସଂଗ୍ରହ କରିଥିଲା। ଜବାବରେ ଚେନ୍ନାଇ 18 ଓଭର ଗୋଟିଏ ବଲ୍ରେ 2 ୱିକେଟ୍ ହରାଇ ଆବଶ୍ୟକ ରନ୍ କରିନେଇଥିଲା। ଏ ବିଜୟ ସହ ଚେନ୍ନାଇ ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି। ମୁମ୍ବାଇ ନଅଟି ମ୍ୟାଚ୍ରୁ ସାତଟି ହାରିଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଦଳକୁ ଶେଷ ପାଞ୍ଚଟି ଯାକ ମ୍ୟାଚ୍ ଜିତିବାକୁ ହେବ। ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସରେ ଏପରି ସ୍ଥିତି କାହିଁକି? କେଉଁଠି ରହିଲା ତ୍ରୁଟି? ଏହା କେବଳ ଏକ ପରାଜୟ ନୁହେଁ, ଏହା ଏକ ସିଷ୍ଟମର ଏକ୍ସରେ, ଯାହାର ଫାଟ ଆଉ ଲୁଚି ରହିନାହିଁ। ଏ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସର କାହାଣୀ ଗୋଟିଏ କିମ୍ବା ଦୁଇଟି ଖରାପ ଦିନ ନୁହେଁ, ବରଂ ସମଗ୍ର ଗଠନର ବିଫଳତା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ କୁହନ୍ତି, ଏ ସମ୍ପୂର୍ଣ୍ଣ ସିଜିନ୍ ଆମର ନଥିଲା। ଏହା କେବଳ ନିରାଶ ନୁହେଁ, ବରଂ ସତ୍ୟର ଏକ ସ୍ପଷ୍ଟ ସ୍ୱୀକାରୋକ୍ତି, ଯାହାକୁ ଆଉ ପରିସଂଖ୍ୟାନ କିମ୍ବା ବାହାନା ସାହାଯ୍ୟରେ ଲୁଚାଇ ରଖାଯାଇପାରିବ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ସବୁବେଳେ ଏକ କଠିନ ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ ରାସ୍ତା ଖୋଜୁଥିବା ଦଳ ଭାବରେ ଜଣାଶୁଣା। କିନ୍ତୁ ଏ ସିଜିନରେ ଚିତ୍ର ବିପରୀତ। ଏ ଦଳ ଆଉ ସମସ୍ୟାର ସମାଧାନ ନୁହେଁ, ବରଂ ସମସ୍ୟା ପାଲଟିଛି। ରଣନୀତିଠାରୁ କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ, ମାନସିକତା ଠାରୁ ନେତୃତ୍ୱ ପର୍ଯ୍ୟନ୍ତ, ପ୍ରତ୍ୟେକ ସ୍ତରରେ ଫାଟ ସ୍ପଷ୍ଟ ଭାବେ ଦୃଶ୍ୟମାନ। ଚଳିତ ସିଜିନରେ ଲଗାତାର ଦ୍ୱିତୀୟ ଥର ଚେନ୍ନାଇଠାରୁ ହାରିବା ଏକ ସଦ୍ୟତମ ଉଦାହରଣ। ଚେନ୍ନାଇ ସୁପର କିଙ୍ଗସ୍ ନିଜର ବୋଲିଂରେ ମୁମ୍ବାଇ ଉପରେ ଚାପ ପକାଇଥିଲା। ଏହାପରେ ଋତୁରାଜ ଗାଇକୱାଡ ଶାନ୍ତ, ନିୟନ୍ତ୍ରିତ ଏବଂ ପରିପକ୍ୱ ଇନିଂସ ଚେନ୍ନାଇକୁ ବିଜୟ କରାଇଥିଲା। ଏହା କେବଳ ଏକ ବିଜୟ ନୁହେଁ, ବରଂ ଦୁଇ ଦଳ ମଧ୍ୟରେ ଚିନ୍ତାଧାରା, ଯୋଜନା ଏବଂ ଆତ୍ମବିଶ୍ୱାସର ପାର୍ଥକ୍ୟକୁ ପରିଦର୍ଶନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।